Hello everyone, welcome back to Adarsha Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଓଡ଼ିଆରେ ଗୋଟେ କୋଶ୍ଚିନ୍ ପେପରଟିଏ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଓଡ଼ିଆରେ ଗୋଟେ କୋଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? 5 ମାର୍କର ଦୁଇଟି କୋଶ୍ଚିନ୍ ସେ ପଚାରିଛି, ହେଲା। ତିନୋଟି କୋଶ୍ଚିନ୍ ଦେଇଛି, ଆମେ ସେଥିରୁ ଯେକୌଣସି ଦୁଇଟିକୁ ଲେଖିବା, ଯେଉଁଟାକି 50ଟି ଶବ୍ଦ ମଧ୍ୟରେ ଲେଖିବାକୁ କହିଛି, ହେଲା। 50ଟି ଶବ୍ଦ ମଧ୍ୟରେ ଲେଖିବାକୁ କହିଛି। 50ଟି ଶବ୍ଦ ମାନେ କ'ଣ ନା ପାଖାପାଖି 5ରୁ 7ଟି ଧାଡ଼ି, ହେଲା। 5ରୁ 7ଟି ଧାଡ଼ିରେ ତୁମେ ଲେଖିବ ଯେକୌଣସି ଦୁଇଟିର। ତ କୋଶ୍ଚିନ୍ କ'ଣ ଦେଇଛି ଦେଖ। ସେ କୋଶ୍ଚିନ୍ରେ କହିଛି, ଜାତୀୟ ପତାକା କବିତାର ଭାବଧାରା ବୁଝାଇ ଲେଖ। ଖ ନମ୍ବର କ'ଣ ଦେଇଛି? ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଦେଇଥିବା ବାର୍ତ୍ତା ସମ୍ପର୍କରେ ଦରିଆ ଦଖଲ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଗ ନମ୍ବର କ'ଣ ଦେଇଛି? ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ଗୁଡ଼ିକ ସମ୍ପର୍କରେ ଲେଖକଙ୍କ ଅଭିମତ ଆଲୋଚନା କର। ତ ପ୍ରଥମ କୋଶ୍ଚିନ୍ରେ କ'ଣ ଦେଇଛି ନା ଜାତୀୟ ପତାକା କବିତାର ଭାବଧାରା ବୁଝେଇକି ଲେଖିବ, ହେଲା। ଜାତୀୟ ପତାକା କବିତାରେ କ'ଣ ମାନେ କେଉଁ ଭାବକୁ ନେଇକି କବିତାଟି ଲେଖା ହେଇଛି, ତାକୁ ତୁମେ ବୁଝେଇକି ଲେଖିବ। ଖ ନମ୍ବର କ'ଣ ଦେଇଛି ନା ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଦେଇଥିବା ବାର୍ତ୍ତା ସମ୍ପର୍କରେ ଦରିଆ ଦଖଲ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଗ ନମ୍ବର କ'ଣ ଦେଇଛି ନା ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ଗୁଡ଼ିକ ସମ୍ପର୍କରେ ଲେଖକଙ୍କ ଅଭିମତ ଆଲୋଚନା କର। ତ 5 ମାର୍କର କୋଶ୍ଚିନ୍, ଏଇ ତିନୋଟିକୁ ପ୍ରାକ୍ଟିସ୍ କରିଦେବ, ହେଲା। 2 ନମ୍ବର କୋଶ୍ଚିନ୍ ଯିବା। 2 ନମ୍ବର କ'ଣ ଦେଇଛି? ସପ୍ରସଙ୍ଗ ସରଳାର୍ଥ 50ଟି ଶବ୍ଦ ମଧ୍ୟରେ ଲେଖ। ମାନେ ଏ ଯେଉଁ କୋଶ୍ଚିନ୍ ଯାକ ଦେଇଛି, ସେ ଯାକ ସରଳ ଭାଷାରେ ବୁଝେଇ ଲେଖିବ। ପ୍ରଥମେ ପଦ୍ୟରେ ଦେଇଛି, ତାପରେ ଗଦ୍ୟରେ ଦେଇଛି। ତ ଦେଖ, ପଦ୍ୟରେ କ'ଣ ଦେଇଛି? ପଦ୍ୟରେ ସେ କହିଛି, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ, ହେଲା। ସରଳ ଭାଷାରେ ବୁଝେଇ ଲେଖ। କେମିତି ଲେଖିବ? ପ୍ରଥମେ ଲେଖିବ, ମନେକର ଆମେ କ ନମ୍ବର ଦେଖିବା। ପ୍ରଥମେ ଜାତିର ଡଟ୍ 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 ଲାଷ୍ଟକୁ ନୁହେଁ। ତା ତଳେ ଲେଖିବ ସଂଶିତ ପଦ୍ୟାଂଶଟି, ହେଲା। ଯଦି ପଦ୍ୟ ତେବେ ପଦ୍ୟାଂଶ ଲେଖିବ, ଯଦି ଗଦ୍ୟ ହେଲେ ଗଦ୍ୟାଂଶ ଲେଖିବ। ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସେ ପଦ୍ୟଟି ବା ସେ ଗଦ୍ୟଟି କେଉଁ ପାଠରୁ ଆସିଛି, ସେ ପାଠର ନାଁ ସେଠି ଲେଖିବ। ଏଇ ପାଠରୁ ବା ଡ୍ୟାସ୍ ପାଠରୁ ଆନିତ। ଆଉ ଏଠାରେ କବି କିମ୍ବା ଲେଖକ, ଯଦି ତୁମର ପଦ୍ୟ ହେଇଥିବ ତେବେ କବି ଲେଖିବ, ଯଦି ଗଦ୍ୟ ହେଇଥିବ ଲେଖକ ଲେଖିବ। ଏଇଠାରେ କବି ବା ଲେଖକ ତାଙ୍କର ନାମ ସେଠି ଲେଖିବ। କେବଳ ତୁମର ପାଠର ନାଁ ଆଉ ଲେଖକ ନାଁ ଲେଖିଲେ ତୁମକୁ 2 ମାର୍କ ମିଳିଯିବ, ହେଲା। ଲେଖିଦେଲ, ତାପରେ କ'ଣ କରିବ ନା ସେଥିରେ ତୁମେ କ'ଣ ବୁଝିଲ, ସେଥିରେ ତୁମେ କ'ଣ ବୁଝୁଛ, ତାକୁ ତୁମେ ନିଜ ଭାଷାରେ ବୁଝେଇକି ଲେଖିବ, ହେଲା। କିଛି ସାହିତ୍ୟ ୱାର୍ଡ଼ ଆବଶ୍ୟକ ନାହିଁ। ନିଜ ସରଳ ଭାଷାରେ ତାକୁ, ନିଜ ଭାଷା ଯାହା ତୁମକୁ ଆସୁଛି, ତାକୁ ନେଇକି ତୁମେ ୟୁଜ୍ କରିକି ଲେଖିପାରିବ, ହେଲା। କେବଳ ବୁଝେଇକି ଲେଖିବ। ତାପରେ କ'ଣ ଦେଇଛି? ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟର ଏ ଉପହାସ ପରି, ହେଲା। ବୁଝେଇ ଲେଖିବ। ଖ ନମ୍ବର କ'ଣ ଦେଇଛି? ଏହା ସାମାଜିକ ଓ ଅର୍ଥନୈତିକ ବିକାଶର ଅଙ୍ଗ ଓ ସାଧନ ଅଟେ। ତାପରେ କ'ଣ ଦେଇଛି? ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନ ଅସ୍ତିତ୍ୱ ସ୍ୱୀକାର କରାଯାଏ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ। ସୋ ଦୁଇଟା କୋଶ୍ଚିନ୍ ଦେଇଛି, ଏ ଦୁଇଟା ଯାକ ପ୍ରାକ୍ଟିସ୍ କରିଦେବ, ହେଲା। ତୁମର 5 ମାର୍କ ଆସିବ। କେବଳ ପାଠର ନାଁ ଆଉ ଲେଖକ କିମ୍ବା କବି ଏତିକି ଲେଖିଦେଲେ ତୁମକୁ 2 ମାର୍କ ମିଳିଯିବ, ଆଉ ତାକୁ ବୁଝେଇକି ଲେଖିଲେ ତୁମକୁ 3 ମାର୍କ ମିଳିଯିବ। ଟୋଟାଲ୍ ତୁମର 5 ମାର୍କ ହେଲା। କେବଳ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବାର ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। 5 ମାର୍କର କୋଶ୍ଚିନ୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର କ'ଣ କରିବ? ସଂକ୍ଷେପରେ ଲେଖିବ, ହେଲା। ସର୍ଟ କୋଶ୍ଚିନ୍ ଯାକ 1 ମାର୍କ ପାଞ୍ଚଟି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଅରୁନ୍ଧତୀ ଚମକି ପଡ଼ିଲେ କାହିଁକି? ଦ୍ୱିତୀୟ କୋଶ୍ଚିନ୍ ଦେଇଛି, ଜାତୀୟ ପତାକା ଆମର ଜାତିର ଟେକ ରଖିବ କିପରି? ତୃତୀୟ କୋଶ୍ଚିନ୍ ଦେଇଛି, ଗାନ୍ଧିଜୀ କେଉଁଠାରେ ଲବଣ ଆଇନ ଅମାନ୍ୟ କରିଥିଲେ? ଘ ନମ୍ବର କୋଶ୍ଚିନ୍ ଦେଇଛି, କେଉଁ କାର୍ଯ୍ୟକୁ ବର୍ବରତା ବୋଲି କୁହାଯାଇଛି? ଆଉ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଅନାସକ୍ତ ବ୍ୟକ୍ତିକୁ କାହିଁକି ଆଦର୍ଶ ମାନବ କୁହାଯିବ? ହେଲା। ମୁଁ କେବଳ ତୁମକୁ କୋଶ୍ଚିନ୍ ଦେଇଦେଉଛି, ତୁମେ କ'ଣ କରିବ? ଆନ୍ସର୍କୁ ବହିରେ ଖୋଜିକି ଲେଖିବ, ହେଲା। ଖୋଜି ଲେଖି ପ୍ରାକ୍ଟିସ୍ କରିବ। ନହେଲେ ଯଦି ତୁମେ ଆହୁରି ଭଲସେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତେବେ ଏଇ କୋଶ୍ଚିନ୍ର ଆନ୍ସର୍କୁ ବହି ଖାତା କିଛି ନ ଦେଖିକି ଗୋଟେ ପେପରରେ ଆନ୍ସର୍ ଲେଖିବ।
ଲେଖି ସାରିଲା ପରେ ବହିର ଆନ୍ସର୍ ସହିତ ତାକୁ ମିଳେଇକି ମାର୍କିଂ କରିବ। ଦେଖିବ ତୁମର କେତେ ମାର୍କ ଆସୁଛି। ହେଲା, ଯେଉଁ ଯେଉଁ କୋଶ୍ଚିନ୍ ତୁମର ଭୁଲ ହେଉଛି, ସେଇ କୋଶ୍ଚିନ୍ ତୁମର କେଉଁ ପାଠରୁ ଆସି ଦେଖିବ ଆଉ ସେଇ ପାଠକୁ ଆଉ ଥରେ ପ୍ରାକ୍ଟିସ୍ କରିବ। ହେଲା, ଏମିତି ହେଲେ ତୁମର ବାର୍ଷିକ ପରୀକ୍ଷା ପାଇଁ ତୁମର ପ୍ରାକ୍ଟିସ୍ ହେଇପାରିବ ଆଉ ବାର୍ଷିକ ପରୀକ୍ଷାରେ ମଧ୍ୟ ଭଲ ମାର୍କ ଆସିପାରିବ। ହେଲା, ତ ଇଏ କୌଣସି ତୁମର ରିଏଲ୍ କୋଶ୍ଚିନ୍ ପେପର୍ ନୁହେଁ, ଇଏ ହେଉଛି କେବଳ ପ୍ରାକ୍ଟିସ୍ ପାଇଁ, ପରୀକ୍ଷା ପୂର୍ବରୁ ଅଭ୍ୟାସ କରିବା ପାଇଁ ଏଇ କୋଶ୍ଚିନ୍ ତୁମକୁ ଦେଉଛି। ଠିକ୍ ଅଛି, ଇଏ ତୁମର ରିଏଲ୍ କୋଶ୍ଚିନ୍ ପେପର୍ ନୁହେଁ। ତ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ରାଜେନ୍ଦ୍ର ଦେବେନ୍ଦ୍ରକୁ କାହିଁକି ଟଙ୍କା ମାଗୁଥିଲେ? ରାଜେନ୍ଦ୍ର ଦେବେନ୍ଦ୍ରକୁ କାହିଁକି ଟଙ୍କା ମାଗୁଥିଲେ? 5 ମାର୍କର କୋଶ୍ଚିନ୍। ହେଲା, ପାଖାପାଖି 6ରୁ 8ଟି ଧାଡ଼ି ମଧ୍ୟରେ ଆନ୍ସର୍କୁ ଲେଖିବ। ହେଲା, 6ରୁ 8ଟି ଧାଡ଼ି। 5 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ତୁମର ପ୍ରିୟ ଖେଳ, ସମୟାନୁବର୍ତ୍ତିତା, ପରିବେଶ ସୁରକ୍ଷା। ହେଲା, ତ ରଚନା ଲେଖିବାର ଷ୍ଟେପ୍ କ'ଣ ଅଛି ନା, ପ୍ରଥମ ଷ୍ଟେପ୍ ହେଉଛି ଉପକ୍ରମ, ତାପରେ ବର୍ଣ୍ଣନା, ତାପରେ ଶେଷ କଥା। ହେଲା, ଉପକ୍ରମ, ବର୍ଣ୍ଣନା ଆଉ ଶେଷ କଥା, ଏଇ ତିନୋଟି ଷ୍ଟେପ୍ରେ କ'ଣ କରିବ? ରଚନାକୁ ଲେଖିବ। ପ୍ରଥମେ ଉପକ୍ରମରେ କ'ଣ କରିବ ନା, ତା ବିଷୟରେ ଟିକେ କିଛି ଉପକ୍ରମରେ କିଛି ଲେଖିବ, ତା ବିଷୟରେ ସେ କ'ଣ, କାହିଁକି, ହେଲା, ଟିକେ ଭଲସେ ଲେଖିବ। ବର୍ଣ୍ଣନା କ'ଣ କରିବ? ତା ବିଷୟରେ ତାକୁ ବର୍ଣ୍ଣନା କରିବ, ଡିଟେଲ୍ସ ବର୍ଣ୍ଣନା କରିବ ଆଉ ଶେଷ କଥାରେ ନିଜର ମତାମତ ଦେବ। ହେଲା, ଏଇ ତିନୋଟି ଷ୍ଟେପ୍ରେ ଲେଖିବ। ଯେହେତୁ ଏଇଟା 8 ମାର୍କ ଦେଇଛି, ତ 8 ମାର୍କରେ ତୁମକୁ କ'ଣ କରିବାକୁ ପଡ଼ିବ ନା, ପାଖାପାଖି ତୁମକୁ 10ରୁ 15ଟି ଧାଡ଼ି ମଧ୍ୟରେ ଲେଖିବାକୁ ପଡ଼ିବ ଆଉ ପାରାଗ୍ରାଫ ଅନୁସାରେ ଲେଖିବ। ଏମିତି point by point, 1 number point, 2 number point ଏମିତି ଲେଖିବନି। ପାରାଗ୍ରାଫ, ଉପକ୍ରମ ଗୋଟେ ପାରାଗ୍ରାଫ, ବର୍ଣ୍ଣନା ଗୋଟେ ପାରାଗ୍ରାଫ ଆଉ ଶେଷ କଥା ଗୋଟେ ପାରାଗ୍ରାଫ। ଟୋଟାଲ୍ ତୁମର ତିନୋଟି ପାରାଗ୍ରାଫରେ ରଚନାଟି ଶେଷ ହେବ। ଠିକ୍ ଅଛି। ଆଉ ଯଦି ପଏଣ୍ଟ ୱାଇଜ୍ ଲେଖିବ, ତୁମକୁ ମାର୍କ ମିଳିବ ନାହିଁ, କମ୍ ମାର୍କ ମିଳିବ। ହେଲା, 6 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ଯେକୌଣସି ଗୋଟିଏ ବିଷୟରେ ପତ୍ର ବା ଦରଖାସ୍ତ ଲେଖ। ତୁମକୁ ଦରଖାସ୍ତ ପ୍ରାୟ ସହଜ ହେବ, କାହିଁକିନା ସ୍କୁଲମାନଙ୍କର ଦରଖାସ୍ତ ଦେଇ ଦେଇକି ତୁମର ଅଭ୍ୟାସ ହେଇଯାଇଥିବ। ତ କ'ଣ କରିବ ନା, ଦରଖାସ୍ତ ଲେଖିଦେବ। ତ ଦରଖାସ୍ତ କ'ଣ ଦେଇଛି ତୁମର ନା, ତୁମ ଗ୍ରାମରେ ନଳକୂପ ବସାଇବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତାପରେ କ'ଣ ଦେଇଛି ନା, ପତ୍ର ଲେଖନ ଦେଇଛି। ପାଠପଢ଼ା ଖର୍ଚ୍ଚ ପଠାଇବା ପାଇଁ ପିତାଙ୍କ ନିକଟକୁ ପତ୍ର ଲେଖ। ହେଲା, ତ ତୁମକୁ ଦରଖାସ୍ତ ସହଜ ହେବ, ତ ଦରଖାସ୍ତକୁ ପ୍ରାକ୍ଟିସ୍ କରିଦେବ। ହେଲା, ତୁମ ଗ୍ରାମର ନଳକୂପ ବସାଇବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ ନିକଟକୁ ଗୋଟିଏ ଦରଖାସ୍ତ ଲେଖିବ। ଠିକ୍ ଅଛି, ପ୍ରାକ୍ଟିସ୍ କରିବ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ହାତ, ହାତର ନାମ ଧାତୁ କ୍ରିୟାରେ ପ୍ରକାଶ କର। ତାପରେ ଯୁବା, ଯୁବା ତୁଳନାତ୍ମକ ବିଶେଷଣରେ ପରିଣତ କର। କଠିନ, କଠିନର ବିପରୀତ ଶବ୍ଦ କ'ଣ ହେବ? ପବନ, ପବନର ଦୁଇଟି ପ୍ରତିଶବ୍ଦ ଲେଖ। ଆଉ ସିଂହାସନ, ସିଂହାସନ ତୁମର କେଉଁ ସମାସ? ହେଲା, ଏତିକି ତୁମେ ଆନ୍ସର୍ ଯାକୁ ନିଜେ ଲେଖିବ, ତାପରେ ତାକୁ ମାର୍କିଂ କରିବ, ଦେଖିବ ତୁମର କେତେ ମାର୍କ ଆସୁଛି। ଠିକ୍ ଅଛି, ତାପରେ ବହିରୁ ଦେଖିକି ଆନ୍ସର୍ ଲେଖି ଆଉ ଥରେ ତାକୁ ଭଲସେ ପ୍ରାକ୍ଟିସ୍ କରିବ। ତ ଇଏ ଥିଲା ତୁମର ଓଡ଼ିଆରେ ଗୋଟିଏ ପ୍ରାକ୍ଟିସ୍ କୋଶ୍ଚିନ୍ ପେପର୍। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।